ନମସ୍କାର, ମୁଁ ଜ୍ୟୋତିର୍ବିଦ ଦେବାଶିଷ ପାଟଯୋଶୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମନ୍ତ୍ର ଟିଭି ମାଧ୍ୟମରେ। ଯେଉଁମାନେ ବି ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ମୋ ମନ୍ତ୍ର ଟିଭି ଚ୍ୟାନେଲଟିକି ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗାମୀ ଦିନମାନଙ୍କରେ ମୁଁ ଯାହା ବି ଜ୍ୟୋତିଷ ଶାସ୍ତ୍ର, ମନ୍ତ୍ର ଏବଂ ବାସ୍ତୁ ସମ୍ବନ୍ଧୀୟ ଭିଡ଼ିଓ ମାନ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ମାଧ୍ୟମରେ ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଦେଖିପାରିବେ। ଆଜି ଆମେ ବିଚାର କରିବା ଆକର୍ଷଣର କଥା, କିପରି ଭାବରେ ଜଣେ ବ୍ୟକ୍ତି ଅନ୍ୟମାନଙ୍କୁ ଅତି ସହଜ ଭାବରେ ଆକର୍ଷିତ କରିପାରେ, ସେ ପୁରୁଷ ହେଉ ବା ସ୍ତ୍ରୀ ହେଉ। ଆକର୍ଷଣ କରିବାର କଳା ଜନ୍ମଜାତକରେ କେବଳ ଶୁକ୍ରଙ୍କ ଠାରୁ ହିଁ ଜଣାପଡ଼େ ଏବଂ ଚନ୍ଦ୍ର ମହାଗ୍ରହଙ୍କ ଠାରୁ ମଧ୍ୟ ଜଣାପଡ଼େ। ଯେଉଁ ବ୍ୟକ୍ତିମାନଙ୍କର ଜନ୍ମଜାତକରେ ଲଗ୍ନ ସ୍ଥାନ ସହିତ ଶୁକ୍ର ଏବଂ ଚନ୍ଦ୍ରଙ୍କର ସଂଯୋଗ ରୁହେ କିମ୍ବା ଜନ୍ମଜାତକରେ ଶୁକ୍ର ଏବଂ ଚନ୍ଦ୍ରଙ୍କର ଭଲ ସ୍ଥିତି ଥାଏ ବା ଉତ୍ତମ ସ୍ଥିତି ଥାଏ, ସେ ବ୍ୟକ୍ତି ଅନ୍ୟମାନଙ୍କୁ ଅତି ସହଜରେ ଭାବରେ ଅତି ଇଜିଲି ଅନ୍ୟମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିପାରେ, ଅର୍ଥାତ୍ ବଶୀଭୂତ କରିପାରେ। ଅନ୍ୟ ପୁରୁଷକୁ ବଶୀଭୂତ କରିପାରେ, ଅନ୍ୟ ସ୍ତ୍ରୀମାନଙ୍କୁ ମଧ୍ୟ ବଶୀଭୂତ କରିପାରେ। ମୁଁ ଆଜି ଆପଣମାନଙ୍କୁ ଏକ ଅବ୍ୟର୍ଥ ମନ୍ତ୍ର କହିବି, ଏପରି ଏକ ଚମତ୍କାରୀ ମନ୍ତ୍ର ଆପଣମାନଙ୍କୁ ଦେବି, ଯେଉଁ ମନ୍ତ୍ରର ପ୍ରୟୋଗରେ ଆପଣମାନେ ଯେକୌଣସି ପୁରୁଷ କିମ୍ବା ଯେକୌଣସି ସ୍ତ୍ରୀକୁ ମଧ୍ୟ ଆପଣ ଆକର୍ଷିତ କରିପାରିବେ। ସେ ମନ୍ତ୍ରଟିକି ଆପଣ ନିରବଚ୍ଛିନ୍ନ ଭାବରେ ପ୍ରତ୍ୟହ 108 ଥର ଜପ କରନ୍ତୁ। କାମଦେବଙ୍କର ଆକର୍ଷଣର କାରକ କାମଦେବଙ୍କର ଉଦ୍ଦେଶ୍ୟରେ ମନ୍ତ୍ର ଆପଣ ପ୍ରତ୍ୟହ ଏ ମନ୍ତ୍ରକୁ 108 ଥର ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓମ୍ କାମଦେବାୟ ବିଦ୍ମହେ ପୁଷ୍ପବାଣାୟ ଧୀମହି ତନ୍ନୋ ଅନଙ୍ଗ ପ୍ରଚୋଦୟାତ୍। ମନ୍ତ୍ରଟି ଆଉ ଥରେ କହୁଛି, ଓମ୍ କାମଦେବାୟ ବିଦ୍ମହେ ପୁଷ୍ପବାଣାୟ ଧୀମହି ତନ୍ନୋ ଅନଙ୍ଗ ପ୍ରଚୋଦୟାତ୍। ମନ୍ତ୍ରଟି ଆଉ ଥରେ କହୁଛି, ଓମ୍ କାମଦେବାୟ ବିଦ୍ମହେ ପୁଷ୍ପବାଣାୟ ଧୀମହି ତନ୍ନୋ ଅନଙ୍ଗ ପ୍ରଚୋଦୟାତ୍। ଓମ୍ କାମଦେବାୟ ବିଦ୍ମହେ ପୁଷ୍ପବାଣାୟ ଧୀମହି ତନ୍ନୋ ଅନଙ୍ଗ ପ୍ରଚୋଦୟାତ୍। କାମଦେବଙ୍କର ଏ ମନ୍ତ୍ରଟି ଆପଣ ପ୍ରତ୍ୟହ 108 ଥର ଜପ କରନ୍ତୁ। ଆପଣ ନିଶ୍ଚିତ ଭାବରେ ଜାଣିପାରିବେ ବା ଦେଖିପାରିବେ ଆଗାମୀ ସମୟମାନଙ୍କରେ ଆପଣଙ୍କର ଶତ୍ରୁ ଯେକୌଣସି ବ୍ୟକ୍ତିକି ମଧ୍ୟ ଆପଣ ଅତି ଅକ୍ଲେଶରେ ନିଜ ଆଡ଼କୁ ଆକର୍ଷିତ କରିପାରିବେ ଏବଂ ବିଭିନ୍ନ ଲୋକମାନଙ୍କର ଭଲ ପାଇବା ମଧ୍ୟ ଆପଣ ଆଡ଼କେ ଆସିବ, ଯାହାକୁ ଆପଣ ନିଜର କର୍ମକ୍ଷେତ୍ରରେ, ପ୍ରେମ ସମ୍ବନ୍ଧୀୟ ବ୍ୟାପାରରେ ଅନେକ ସମସ୍ତ ଭାବରେ ମଧ୍ୟ ଆପଣମାନେ ବ୍ୟବହାର କରିବେ। ଏହା ହିଁ ଥିଲା ଆଜିର ମୋଟାମୋଟି ଭାବରେ ମନ୍ତ୍ର ଟିଭିର ଆପଣମାନଙ୍କ ପାଇଁ ଉପାଦେୟ ମନ୍ତ୍ରଟି।